ଅକ୍ଟୋବର 27 ଆରମ୍ଭ ହବ ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍।
ॐ ସନଃ ପିତେ ବସୁନବେ ଅଗ୍ନେ ସୁପାୟନୋ ଭବಂ ସଚସ୍ୱାନଃ ସ୍ୱସ୍ତୟେ। ହେ ପରମପିତା ପରମେଶ୍ୱର, ଆପଣ ଆମର ଜନ୍ମଦାତା, ପାଳକ, ପୋଷକ, ସଂରକ୍ଷକ। ଏ ସମଗ୍ର ବିଶ୍ୱକୁ ଆପଣ ଉପହାର ସ୍ୱରୂପ ଆମକୁ ଦେଇଛନ୍ତି। ଆପଣଙ୍କ ଏହି ପ୍ରଦତ୍ତ ଉପହାରକୁ ଆମେ ପ୍ରୟୋଗ କରି ଆପଣଙ୍କର ପ୍ରିୟ କେମିତି ହେବୁ, ଆପଣଙ୍କରକୁ ପ୍ରାପ୍ତ କେମିତି ହେବୁ, ସେଇ ବୁଦ୍ଧି ଏବଂ ସେ ବିଚାର ଆମକୁ ପ୍ରଦାନ କରନ୍ତୁ, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ସନ୍ତାନ ସନ୍ତତି ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି, ପିତାମାତା ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଆଜି ଗୋଟେ ନୂତନ ବିଚାର, ଯେଉଁ ବିଚାର ଅନ୍ତତଃପକ୍ଷେ ଆମକୁ କରୁଥିବା କାମ ଦୁଷ୍ଟ କାମରୁ ନିବୃତ୍ତ କରିବ ଏବଂ ଶିଷ୍ଟ କାମ ପ୍ରତି ପ୍ରେରିତ କରିବ। ଭଲ କାମ କରିବା ପାଇଁ ଆପଣଙ୍କୁ ପ୍ରେରଣା ଦେବ ଏବଂ ମନ୍ଦ କାମ କରୁଥିଲେ ଆମ ସେଥିରୁ ନିବୃତ୍ତ ହେବା ପାଇଁ ଆମକୁ ଚିନ୍ତନ ଦେବ। ଏଇଭଳି ଏକ ଚିନ୍ତନ କରିବା, ଆମେ ନିଜେ ଭଲ ହେବା ଏବଂ ଆମର ସନ୍ତାନ ସନ୍ତତିକୁ ଆମେ ଚେଷ୍ଟା କରିବା ଯେମିତି ଏଇଭଳି ଭଲ ବିଚାର ଦେଇ ସେମାନଙ୍କ ଭିତରେ ଗୋଟେ ଭଦ୍ର ବିଚାର ଆହୁରି ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ପ୍ରତ୍ୟେକ ପିତାମାତାମାନେ ଆପଣଙ୍କର ପୁତ୍ର କନ୍ୟାମାନଙ୍କୁ କ'ଣ କରିବାକୁ ଚାହାନ୍ତି? ଆପଣ ଭଦ୍ର ମଣିଷ କରିବାକୁ ଚାହାନ୍ତି ନା ସମ୍ପନ୍ନ ଧନୀ ମାନେ କରିବାକୁ ଚାହାନ୍ତି?
ଭଦ୍ର ମଣିଷ
କରିବା ପାଇଁ।
ଭଦ୍ର ମଣିଷ କରିବାକୁ ଚାହୁଁଥିଲେ ଆମକୁ ଯେପରି ଚାହିଁବା ସେପରି ଯୋଜନା କରିବାକୁ ପଡ଼ିବ ନା। ଆମର ଯୋଜନା ଯେପରି ହେବ, ଆମର କ୍ରିୟାଟା ସେପରି ହେବ। ଯେମିତି ମୁଁ ମୋ ପିଲାକୁ ଯଦି ଭଦ୍ର ବ୍ୟବହାର କରିବାକୁ ଚାହୁଁଥିଲି, ତାହେଲେ ମୋତେ ପ୍ରଥମେ ପିଲା ସମ୍ମୁଖରେ କୌଣସି ଅଭଦ୍ର ବ୍ୟବହାର କରିବାକୁ ମୁଁ କେବେ ସୁଯୋଗ ଦେବି ନାହିଁ। କାରଣ କୌଣସି ଅଭଦ୍ର ବ୍ୟବହାର ଯଦି ମୋ ପିଲା ସାମ୍ନାରେ ମୁଁ କରିବି, ତାହେଲେ ପିଲା ତାକୁ ଅନୁକରଣ କରିବ। ସନ୍ତାନ ସନ୍ତତି ଜନ୍ମ ହୋଇସାରିଲା ପରେ ଆମର ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଏପରି କିଛି କାମ କରିବା ନାହିଁ ବା ଏପରି କିଛି କଥାବାର୍ତ୍ତା ହେବା ନାହିଁ ବା ଏପରି କିଛି ପରିବେଶ ସୃଷ୍ଟି କରିବା ନାହିଁ ଯାହାର ପ୍ରତିକ୍ରିୟା ସନ୍ତାନ ଉପରେ ପଡ଼ିବ। ଏଥିପାଇଁ ଆମକୁ ବହୁ ସତର୍କ ହେବାକୁ ପଡ଼ିବ। ତେଣୁ ଏଥିପାଇଁ ଆମେ ପିଲା ସମ୍ମୁଖରେ ବାକ୍ ବିତଣ୍ଡା ଲାଗିବାନି। ବାକ୍ ବିତଣ୍ଡା ଲାଗିଲେ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ପିଲାମାନେ ସେଥିରୁ ଶିଖିବେ।
କରିବେ ନା ନାଇଁ, ମୋର ପିତାମାତା ସବୁବେଳେ କଳିକଜିଆ ଲାଗନ୍ତି ବୋଲି ଗୋଟେ ଭୁଲ ଧାରଣା ତାଙ୍କ ଭିତରେ ସୃଷ୍ଟି ହେବ। ପିଲାମାନଙ୍କ ପାଖରେ ସମ୍ମୁଖରେ ଥିଲାବେଳେ ଆମେ ପ୍ରଲୋଭନ ଯୁକ୍ତ କରିବା କାମ କରିବାନି, ମିଥ୍ୟା କଥା କହିବାନି। ଏସବୁ ଜିନିଷକୁ ଚିନ୍ତନ କଲେ ଧୀରେ ଧୀରେ ପିଲା ଭିତରେ ଭଦ୍ରତା ଗୁଣ ଗୁଡ଼ିକ ବଢ଼ିବ। ଆଜିକାଲି ପିଲାମାନଙ୍କ ପାଖରେ ସରଳ ସୁଗମ ମାର୍ଗରେ ସଫଳତା ପାଇବାର ଏକ ଯୋଜନା ବର୍ତ୍ତମାନ ଚିନ୍ତନ କରୁଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଶ୍ରେଣୀଗୃହରେ ପିଲାଙ୍କୁ ପାଠ ପଢ଼ାଇଲା ବେଳେ ଶିକ୍ଷକମାନେ ଯେଉଁ ପ୍ରଶ୍ନ ଦିଅନ୍ତି, କିଛି ଚାଲାକ ଚତୁର ପିଲାମାନେ ଅଛନ୍ତି, ଉତ୍ତର ବହିରୁ ସେ ଉତ୍ତର ଲେଖିଦେଇ ଶିକ୍ଷକଙ୍କୁ ଦେଖାଇ ଦିଅନ୍ତି। କ'ଣ ଆଜ୍ଞା, ଆପଣମାନଙ୍କ ଅମଳରେ ସେମିତି ହେଉଥିଲା ନା ନାହିଁ?
ନା, ସେମିତି
ଯେଉଁ ପ୍ରଶ୍ନ ଉତ୍ତର ଆସୁନଥିଲା, ଉତ୍ତର ବହି ମିନିଂ ବହି ଯେଉଁଟା ଅଛି ସେଥିରେ ବହି ଉତ୍ତର ଅଛି, ସେଇ ବହିରୁ ଲେଖିଦେଇ ସାର୍ଙ୍କୁ ଦେଇଦେବା, ଅଛି ନା ନାହିଁ ଆଜ୍ଞା? ଏଇଟା ସମସ୍ତଙ୍କର ଅଛି ନା ନାଇଁ? କ'ଣ ଆପଣ ହଁ ମାନୁନାହାନ୍ତି ସିନା, କିନ୍ତୁ ଅଭ୍ୟାସ ଥିବ ନା ସେମିତି, ଆଉ ଥିବ ନା ନାହିଁ? ତାମାନେ ଆମେ କ'ଣ ଚାହୁଁ? ପରିଶ୍ରମ ନ କରି ସଫଳତା ପାଇବାଟାକୁ ଆମେ ସଫଳ ବୋଲି ବୁଝିଛୁ।
ନାଇଁ ସାର୍, ସବୁ ଗୁଡ଼ାକ ସେମିତି ହୁଏନି ଯେଉଁଟା।
ପ୍ରଥମ କଥା, ସବୁ ଗୁଡ଼ାକ କଥା ମୁଁ ବି କହୁନି ଆପଣଙ୍କୁ, ମୁଁ ବି କେବେ କହୁନି ସବୁ ଗୁଡ଼ା କଥା, କିନ୍ତୁ କିଛି ତ ହେଉଛି ନା ନାହିଁ?
ନିଶ୍ଚିତ ଆଜ୍ଞା।
ଆଜ୍ଞା?
ଆଜ୍ଞା।
ଆଚ୍ଛା, ଗୋଟିଏ ଲିଟର କ୍ଷୀରରେ ଗୋଟିଏ ବିନ୍ଦୁ ବିଷ ମିଶିଲେ, ମାନେ ସବୁ ତ କରିନାହାନ୍ତି ନା, ତେଣୁ ପିଇବେ ତ?
ବିଷ ହେଇଯିବ।
ପିଇବେ?
ବିଷ ତ ହେଇଯାଇଥିବ।
ମାନେ ଗୋଟେ ଲିଟର କ୍ଷୀରରେ ଗୋଟିଏ ବିନ୍ଦୁ ବିଷ ମିଶିବ, ଖାଇବେ ତ ଆପଣ?
ତ ବିଷ ହେଇଯାଇଥିବ।
ମୁଁ ବୁଝିପାରେନି ଆଜ୍ଞା। ତେଣୁ ଆପଣ କହୁଛନ୍ତି ସମସ୍ତେ କରୁନାହାନ୍ତି, ସବୁ କିଛି କରିନୁ, ଅଳ୍ପ ଟିକେ କରୁଛୁ, ତା ମାନେଟା କ'ଣ? ଭୁଲଟା ଭୁଲ ନା, ଅଳ୍ପ କରନ୍ତୁ ବେଶୀ କରନ୍ତୁ।
ନାଇଁ, ସେଇଟା ଯେଉଁ ବିଷଟା ତାର ପ୍ରଭାବଟା ଅଧିକ, ସେଇଟା ଇଣ୍ଟର।
ମୁଁ ବୁଝିପାରୁନି, ବିଷ ଠାରୁ ଆହୁରି ମିଥ୍ୟା, ଲୋଭ, ହିଂସା ଏମାନଙ୍କ ଅଧିକ। ବିଷରେ ଜଣେ ମରିବ, କିନ୍ତୁ ଭୁଲ କାମ କଲେ କେତେ ଲୋକଙ୍କର କ୍ଷତି ହେବ?
ବହୁତ ଲୋକଙ୍କର।
ତେଣୁ କୋଉଟା ବିଷ ଅତି ବିଷ?
ଅନେକ ଲୋକ।
ଅନେକ ଲୋକଙ୍କର କ୍ଷତି କରୁଥିବା ଲୋକକୁ ବିଷ। ପିଲାମାନଙ୍କୁ ମିଥ୍ୟାରେ ସଫଳତା ପାଇ ଆପଣ ଥରେ ପ୍ରେରଣା ଦେଲେ ସେ ପିଲା କେବେ ଭଲ ମଣିଷ ହେବାର ସୁଯୋଗ ପାଇପାରିବ ନାହିଁ।
ଏମିତି ଅନେକ ଜିନିଷକୁ ଆମେ ଭାବି ନିଅନ୍ତି ଯେ ଆମ ପିଲା ଅଧିକ ନମ୍ବର ରଖିଲେ ବୋଧେ ଭଲ ପିଲା ହେଇଯିବ। ତା ନୁହେଁ। ଅଧିକ ନମ୍ବର ରଖିଲେ ଭଲ ଚାକିରି କରିପାରେ, କିନ୍ତୁ ଅଧିକ ନମ୍ବର ରଖିବା ଦ୍ୱାରା ଭଲ ମଣିଷ ହେବ ଏ ଗ୍ୟାରେଣ୍ଟି କିଛି ନାହିଁ। ଭଲ ମଣିଷ ପାଇଁ ତାକୁ ଦରକାର ତାର ଯେଉଁ ନୀତି, ଆଦର୍ଶ, ଶିକ୍ଷା ବା ସଂସ୍କାର, ସଂସ୍କୃତି, ଜ୍ଞାନ, ଏଇଗୁଡ଼ିକ ବିଶେଷ ଦରକାର। ଏଇଗୁଡ଼ିକର ସଫଳତା ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ମିଳିନାହିଁ, ଆମେ ନିଜେ ମଧ୍ୟ ସେଭଳି ସଂସ୍କୃତି ସମ୍ପନ୍ନ ହୋଇପାରିବା ନାହିଁ କି ଆମର ସନ୍ତାନ ସନ୍ତତିକୁ ସଂସ୍କୃତି ସମ୍ପନ୍ନ କରିପାରିବା ନାହିଁ। ଏ ସମ୍ବନ୍ଧରେ ଗୋଟେ ଉଦାହରଣ ନେଲେ ଆମେ ବୁଝିପାରିବା। ଗୋଟେ ଗୁରୁକୁଳରେ ଜଣେ ଆଚାର୍ଯ୍ୟ ନିଜର ସନ୍ତାନ ସନ୍ତତି ଭଳି ନିଜର ପିଲାମାନଙ୍କୁ, ମାନେ ଛାତ୍ରମାନଙ୍କୁ ପାଳନ କରୁଥିଲେ। କାହିଁକିନା ସେତେବେଳେ ଗୁରୁ ଥିଲେ, ସେତେବେଳେ ଗୁରୁକୁଳ କୁହାଯାଉଥିଲା। ଗୁରୁକୁଳ ମାନେ କ'ଣ କି? ବାପା ମାଆଙ୍କ କୋଳରୁ ଗୁରୁକୁଳକୁ ଯିବା।
ଗୁରୁଙ୍କ ଆଶ୍ରମରେ ରହିକି ପଢୁଥିଲେ।
ଆଶ୍ରମରେ, ଆଶ୍ରମଟା ଶବ୍ଦର ଅର୍ଥ ହେଉଛି ଚାରିଆଡ଼େ ଶ୍ରମ କରିବା, ବିନା ପଇସା ମାନେ ବିନା ଶ୍ରମରେ ଭୋଜନ କରିବା ନୁହେଁ। ଆଜିକାଲି ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଶ୍ରମ କମ୍, ସୁବିଧା ବେଶୀ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ସୁବିଧା ବେଶୀ। ଆପଣଙ୍କ ପିଲାକୁ ବର୍ତ୍ତମାନ ଆପଣ ପାଠ ପଢ଼ୁଛନ୍ତି, ଏସି ରୁମ୍ରେ ପଢ଼େଇବା, ଭଲରେ ବହିପତ୍ର ନେବା, ଭଲରେ ଗାଡ଼ି ମଟରରେ ଯିବା, ଏ ପରିଶ୍ରମ ବର୍ତ୍ତମାନ ନାହିଁ। ସେତେବେଳେ ପରିଶ୍ରମ, ଆଶ୍ରମ ମାନେ କ'ଣ କି ଚାରିଆଡ଼ୁ ଶ୍ରମ କରୁଥିଲେ ସେମାନେ, ଶ୍ରମପୂର୍ବକ ପାଠ ପଢ଼ୁଥିଲେ। କେବଳ ପାଠ ପଢ଼ୁନଥିଲେ, ଅନ୍ୟାନ୍ୟ ବହୁତ ଶ୍ରମପୂର୍ବକ, ମାନେ କୃଷି କରୁଥିଲେ, ଗୋରକ୍ଷା କରୁଥିଲେ, ଗୁରୁ ସେବା କରୁଥିଲେ, ବିଭିନ୍ନ କାମ କରୁଥିଲେ। ଏ ପିଲାମାନଙ୍କୁ ନିଜର ସନ୍ତାନ ସନ୍ତତି ଭଳି ପାଳନ କରୁଥିଲେ। କାରଣ ଗୁରୁକୁଳରେ ଗୁରୁ ଏବଂ ତାଙ୍କର ଗୁରୁପତ୍ନୀ, ଗୁରୁମା ଯିଏ, ସେ ରହୁଥିଲେ। ତାଙ୍କର ମଧ୍ୟ ପୁତ୍ରଟିଏ ଥିଲା, ସେଇ ପୁତ୍ର ମଧ୍ୟ ଏଇ ପିଲାମାନଙ୍କ ସହିତ ପଢ଼ୁଥିଲେ। ଏ ପିଲାମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଥିଲେ, ନିଜର ପିଲାକୁ, ସମସ୍ତ ପିଲାମାନଙ୍କୁ ସେଇ ସୁବିଧା ସୁଯୋଗ ଦେଉଥିଲେ।
ଦିଆଯାଉଥିଲା।
ନିଜର ପିଲାକୁ ଯେମିତି ସ୍ନେହ ଶ୍ରଦ୍ଧା କରୁଥିଲେ, ତାଙ୍କୁ ମଧ୍ୟ ସେମିତି ସ୍ନେହ ଶ୍ରଦ୍ଧା କରୁଥିଲେ। କେବେ ସ୍ନେହ ଶ୍ରଦ୍ଧାରେ କେବେ ପାତର ଅନ୍ତର କରୁନଥିଲେ। କିନ୍ତୁ ସବୁବେଳେ ଗୋଟିଏ କଥା କହୁଥିଲେ, ବାବା, କାର୍ଯ୍ୟର ଅନ୍ତ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ନିଷ୍ଠାର ସହିତ, ଦକ୍ଷତାର ସହିତ, ଧୈର୍ଯ୍ୟର ସହିତ କାମ କଲେ ସଫଳତା ମିଳିବ। କାର୍ଯ୍ୟର ଅନ୍ତ ପର୍ଯ୍ୟନ୍ତ, ଆମେ ଶେଷ ପର୍ଯ୍ୟନ୍ତ କାମ କରିବା। ବହୁତ ଲୋକ କାଳେ କାମରେ କିଛି ବାଧା ଆସିବ ବୋଲି କାମ କରନ୍ତି ନାହିଁ। ଗୁରୁ ଥରେ ଉପଦେଶ ଦେଇ କହିଲେ, ବାବୁମାନେ, ଯେଉଁମାନେ ବାଧା ଆସିବ ବୋଲି ଭାବି କାମ କରନ୍ତି ନାହିଁ, ସେମାନେ ଉନ୍ନତ ଲୋକ ନା ଅନୁନ୍ନତ ଲୋକ ନା ମଧ୍ୟମ ଲୋକ?
ଅନୁନ୍ନତ ଲୋକ।
ମାନେ ବାଧା ଆସିବ, କିଏ କେଉଁଠି ସିମେଣ୍ଟ ଆଣ, କେଉଁଠି ରଡ଼ ଆଣ, କେଉଁଠି ଚିପ୍ସ ଆଣ, କେଉଁଠି ସେ ଇଟା ଖୋଜିବା, ତା ଅପେକ୍ଷା ଘର କରିବାନି, ଯେଉଁଥିରେ ଅଛି ଭଲରେ ଅଛି। କିଛି ଲୋକ ଭାବନ୍ତି ନା ଏ କଥା। କିଏ ପିଲାକୁ ପାଠ ପଢ଼େଇବ, କେଉଁଠି ସ୍କୁଲ ଖୋଜୁ, କ'ଣ ଦରମା ଦେ, ପୁଣି ସ୍ଲେଟ୍ କିଣି, ଖାତା କିଣି, ଏସବୁ କଥା କରିବାକୁ ଛୁଆ ତାର ନ ପଢ଼ା ନାହିଁ, ଗାୟାଳ ହେଲେ ହଉ। ଇଏ କେଉଁ ଲୋକମାନଙ୍କର ଚରିତ୍ର? ଭଲ ଲୋକଙ୍କ ଚରିତ୍ର ନା ଅତ୍ୟନ୍ତ ନିମ୍ନ ଧରଣର ଲୋକଙ୍କର?
ନିମ୍ନ ଧରଣର ବା ଅନୁନ୍ନତ ଲୋକମାନେ।
ଆଚ୍ଛା, ଆମେ ବି ଆମ ଭଳିଆ ଜଣେ ନିମ୍ନ ଆମେ ହବା ନା ନାହିଁ?
ନିଶ୍ଚୟ।
ନା ହବାନି, ଆମେ ନିମ୍ନ ହବାନି ତ। ଆଚ୍ଛା, ବର୍ତ୍ତମାନ କ'ଣ ହବା? ମଧ୍ୟମ ହେବାକୁ ଚେଷ୍ଟା କରିବା। ମଧ୍ୟମ କାହାକୁ କୁହନ୍ତି ନା ପ୍ରାରଭ୍ୟ ବିଘ୍ନ ବିହତା ବରେମନ୍ତୀ ମଧ୍ୟ। ଗୁରୁ କହିଲେ କାମ ଆରମ୍ଭ କରିଦେଲେ, ବାଧା ସୃଷ୍ଟି ହେଲା, ଯେଉଁଠି ବାଧା ହେଲା ସେଇଠି ବନ୍ଦ କରିଦେଲେ ଯିଏ। ଏମିତି ଅନେକ ଜିନିଷ ଅଛନ୍ତି ନା। କାମ ଆରମ୍ଭ ହେଲା, ଆରମ୍ଭ ହଉ, ବର୍ତ୍ତମାନ ସିମିସ୍ ମିଳିଲାନି, ସିମେଣ୍ଟ ମିଳିଲାନି କି ରଡ଼ ମିଳିଲାନି, କ'ଣ ଗୋଟେ କିଛି ମିଳିଲାନି, ହେ ଥାଉ, ଏ ବର୍ଷ ଗଲା, ଆର ବର୍ଷ କରିବା, ପରେ କରିବା, ଦେଖିବା, ଏମିତି ହେଉଛି ନା ନାହିଁ? ହୁଏ ନା ନାହିଁ?
ଆଜ୍ଞା।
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 ତାହେଲେ ତାକୁ ଆମେ କି ପ୍ରକାର ଲୋକ କହିବା? ସଫଳ ଲୋକ କହିବା ନା ବିଫଳ ଲୋକ କହିବା ନା ମଧ୍ୟମ ଧରଣର ଲୋକ କହିବା?
ମଧ୍ୟମ କହିବା।
ମଧ୍ୟମ ଲୋକ ମାନେ ଯାହା ହଉ କଷ୍ଟମଷ୍ଟେ କାମ ଆରମ୍ଭ କରିଛି, କିନ୍ତୁ ସଫଳତା ନ ମିଳେ ସୁଦ୍ଧା ଚାଲିଛନ୍ତି ନା ନାହିଁ? କିନ୍ତୁ ଉତ୍ତମ ଲୋକ କିଏ ନା ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନା। କହିଲେ ପ୍ରାରଭ୍ୟତେ ନ ଖଳୁ ବିଘ୍ନ ଭୟେନ ନୀଚାଃ ପ୍ରାରଭ୍ୟ ବିଘ୍ନ ବିହତା ବିରମନ୍ତି ମଧ୍ୟା ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନା ପ୍ରାରବ୍ଧମ ଉତ୍ତମ ଗୁଣା ନ ପରିତ୍ୟଜନ୍ତି। ଆରମ୍ଭ କରିଥିବା ଉତ୍ତମ ଗୁଣକୁ କେବେ ଉତ୍ତମ ଲୋକ କେବେ ଆରମ୍ଭ କରିଥିବା କାର୍ଯ୍ୟକୁ କେବେ ଛାଡ଼େ ନାହିଁ। ବୁଝୁଛନ୍ତି? ଯାହା ଆରମ୍ଭ କରିଛି ତାକୁ ଅନ୍ତ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ନିଏ। ଉଦ୍ଦେଶ୍ୟ ସେଥିରେ ସଫଳ ହେବା, ନିଶ୍ଚିତ ସଫଳ। ଶେଷ ପର୍ଯ୍ୟନ୍ତ ପରିଶ୍ରମ ଯେ କରେ ସେ ସଫଳ ହୁଏ ନା ନାହିଁ? ଯାହା ଅଧା ପରିଶ୍ରମ କରି ଯେ ସଫଳ ହୁଏ?
ଶେଷ ପର୍ଯ୍ୟନ୍ତ।
ଆପଣ ଶେଷ ପର୍ଯ୍ୟନ୍ତ ପରିଶ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି ନା?
ପ୍ରୟାସ ଜାରି ରଖୁଛୁ।
ବର୍ତ୍ତମାନ ଲୋକଙ୍କର ସେ ଧୈର୍ଯ୍ୟ ନାହିଁ, ତେଣୁ ଚେଷ୍ଟା କରିବା ସଫଳ। ସେଥିପାଇଁ ଏଇ ଗୁରୁ ପିଲାମାନଙ୍କୁ ପ୍ରତ୍ୟେକ ଦିନ ସକାଳୁ ପଢ଼ନ୍ତି, ଆଉ ଗୋଟିଏ କଥା ପରାମର୍ଶ ଦିଅନ୍ତି, ବାପା, ଜୀବନରେ ସଫଳତା ନ ପାଇବା ପର୍ଯ୍ୟନ୍ତ ପରିଶ୍ରମ ଛାଡ଼ନି, ସଫଳତା ପାଇବା ପର୍ଯ୍ୟନ୍ତ ପରିଶ୍ରମ। ମାନେ ଆଫଳ ଓ ଦୟ କର୍ମଣାମ, କର୍ମର ଫଳ ପ୍ରାପ୍ତି ନିମିତ୍ତ ସଫଳତାକୁ ପଛ ପଛେ ପଛେ ଚାଲ। ଏମିତି ଦିନେ ବସିକି ପିଲାମାନଙ୍କୁ ପଢ଼ାଉଛନ୍ତି, ଛାତ୍ରମାନଙ୍କୁ ପ୍ରେରଣା ଦେଉଛନ୍ତି, ଉତ୍ସାହ ଦେଉଛନ୍ତି, ଆହୁରି ଭଲ କାମ କରିବାର, ପାଠ ପଢ଼ିବା ସହିତ ଭଲ କାମ କରିବାର ସଫଳତା ଦେଉଛନ୍ତି। ଜଣେ ଲୋକ କୃଷକଟିଏ ଦୌଡ଼ି ଦୌଡ଼ି ଆସି କହିଲା, ମାନେ ବଡ଼ ପ୍ରବଳ ମାତ୍ରାରେ ଦୌଡ଼ି ଦୌଡ଼ି କହିଲା, ମହାରାଜ, ମୋ ମେଣ୍ଢାଟା ହଜିଯାଇଛି, ମୁଁ ଯେତେ ଖୋଜୁଛି ପାଉନି, ଆପଣ ଆଶ୍ରମ ଫାଶ୍ରମ ଭିତରେ ପଶିଯାଇଛି? ଗୁରୁ କହିଲେ, ପାଠ ପଢ଼ା ସମୟ ସବୁଠାରୁ ମୂଲ୍ୟବାନ ବା ସବୁଠାରୁ ଏକାଗ୍ର ସମୟଟା କେତେବେଳେ ଜାଣିଛନ୍ତି? ପାଠ ପଢ଼ିବା ସମୟରେ। ଅନ୍ୟବେଳେ ଅନ୍ୟମନସ୍କ ହେଲେ ଯାହା ହେଲେ ଚଳିଯିବ, ରୋଷେଇ କରିବା ବେଳେ ହଉ, ଅନ୍ୟବେଳେ ଟିକେ ଯଦି ଅନ୍ୟମନସ୍କ ହେଇଗଲେ ହୁଏତ ଭଲ ମନ୍ଦ ଯାହା ହଉ ଚଳିଯିବ। ପାଠ ପଢ଼ାରେ ଯଦି ଅନ୍ୟମନସ୍କ ହେବ ଆଜ୍ଞା?
ହବ ନାହିଁ।
ହେବନି।
ପିଲାମାନଙ୍କୁ ବର୍ତ୍ତମାନ ପଚାରୁଛି, ପାଠ ପଢ଼ାରେ ମନ ଲାଗିଲା ବେଳେ ଟିକେ ମୋବାଇଲ ଦେଖିଲେ ଭଲ ଲାଗୁଛି ତ? କାର୍ଟୁନ୍ ଦେଖିଲେ ଭଲ ଲାଗୁଛି ତ? ପାଠପଢ଼ା କେମିତି ହେବ? ଆରେ ଯୋଡ଼ିଏ ଜିନିଷ ଯାହାର ଯିବ ସେ ପାଠ ତାର ହେବନି। ଭଲରେ ବୁଝ, ଯେଉଁଦିନ ମୋବାଇଲ ଛାଡ଼ିବ ତୁମେ, ଯେଉଁଦିନ କାର୍ଟୁନ୍ ଛାଡ଼ିବ, ଟିଭି ଛାଡ଼ିବ, ସେଇଦିନ ପାଠ ହେବ। ଦୁଇଟା ଜିନିଷ ଏକା ବେଳେ କେବେ ହେବନି। ଆଚ୍ଛା, ଗୋଟିଏ ଖଣ୍ଡା ଖୋଳରେ ଦୁଇଟା ଖଣ୍ଡା ଅଛି, ଦେଖିଛ କେବେ?
ନାଇଁ।
ହଁ, ହେବ?
ନା।
ଗୋଟେ କଲମ ଖୋଳରେ ଦୁଇଟା କଲମ ରହିପାରିବ?
ନା।
ଗୋଟେ କେପ୍ରେ ଦୁଇଟା କଲମ ରହିବ?
ନା।
ଠିକ୍ ସେମିତି ଗୋଟେ ମସ୍ତିଷ୍କରେ ଯୋଡ଼େ ଜିନିଷ କେମିତି ରହିବ? ଭୋଗ କରିବ, ଏଣେ ପାଠ ପଢ଼ିବ, ଦୁଇଟା ଜିନିଷ ହେଇପାରିବନି। ଯେଉଁଦିନ ମୋବାଇଲ ଛାଡ଼ିବ, ଯେଉଁଦିନ କାର୍ଟୁନ୍ ନିଶା ଛାଡ଼ିବ, ସେଇଦିନ ପାଠ ଭଲ ହେବ। ଏକୁ ବୁଝିଗଲେ ଗଲା, ଏକୁ ବୁଝିବ କିଏ ବୁଝିବ? ତେଣୁ ଗୁରୁ କହିଲେ, ବାବା, ଏକାଗ୍ର କରିବା ସମୟରେ ତୁ ଆସି କାହିଁକି ଏମିତି ଗୋଟେ ଆରମ୍ଭ କଲୁ? ତୁ ତ ମୋତେ ଏକାନ୍ତରେ କହିପାରିଥାନ୍ତୁ। କିନ୍ତୁ ସେ କୃଷକଟି ଦୌଡ଼ି ଦୌଡ଼ି କହିଲା, ଆଜ୍ଞା ମୁଁ ଚାରିଆଡ଼େ ବୁଲି ବୁଲିକି ଆସିଲିଣି, ଆପଣ ଆଜ୍ଞା ଟିକେ ଆପଣ ଆଶ୍ରମରେ ଅଛି କ'ଣ ଟିକେ ଆପଣ ଛୁଆମାନଙ୍କୁ ଟିକେ କୁହନ୍ତୁ, ଦେଖନ୍ତୁ। ଆଉ ଆଜ୍ଞା ଖୋଜି ଖୋଜି ନୟାନ୍ତ ହେଲେଣି, ସକାଳୁ ସନ୍ଧ୍ୟା ହେଲାଣି ଆଜ୍ଞା, ଖୋଜି ଖୋଜି ଯାହା ଅବସ୍ଥା ମୋର ହେଲାଣି ଦେଖୁନାହାନ୍ତି, ଝାଳ ନାଳର ଆଣ୍ଠି ହେଲେଣି ଆଜ୍ଞା, ମାନେ ନିଜ ଶରୀର ଭେଦି ଯାଇଛି, ଯେଉଁ ଗେଞ୍ଜି ଖଣ୍ଡକ ପିନ୍ଧିଛି ପୂର୍ଣ୍ଣ ଭେଦି ଝାଳ ଭଳିଆ ପାଣି ଭଳିଆ ଗଡ଼ୁଛି, ମୁଣ୍ଡରୁ ଝାଳ ପ୍ରବଳ ମାତ୍ରାରେ ଗଡ଼ୁଛି। ଗୁରୁ ଦେଖିଲେ ଲୋକଟା ଭୋଳା ଲୋକ, ମାନେ ଯାହା ହଉ ତାର କହିଲାଣି ତ ଆସିକି ଆଉ କ'ଣ କରିବ। ସେଇଠୁ କହିଲେ ଦେଖନି ଆଶ୍ରମରେ ଅଛି ନା, ପିଲାମାନଙ୍କୁ ଉଠେଇଦେଲେ। ପିଲାମାନେ ଗଲେ, ଦେଖିଲେ, ଆଶ୍ରମ ସାରା ଖୋଜିଲେ, କହିଲେ ନା ଆଶ୍ରମରେ ନାହିଁ, ଆଶ୍ରମରେ ଥିଲେ ସାରା କ'ଣ ପାଇଥାନ୍ତୁନି ନା, ମେଣ୍ଢାଟା କୁଆଡ଼େ ଆଉ ଯିବ ଆଉ। ସେଠୁ ଗୁରୁ କହିଲେ, ଲୋକଟା ଯେହେତୁ ଗୋଟିଏ ଭରସା ନେଇକି ଆସିଛି, ଲୋକଟା ଭରସା ନେଇ କ'ଣ ଆସିଛି, ମାନେ ଏମାନେ ମୋତେ ସାହାଯ୍ୟ କରିବ, ମେଣ୍ଢାଟି ମିଳିଯିବ ବୋଲି, ତେଣୁ ଭରସା ନେଇକି ଆସିଛି, ତାକୁ ଟିକେ ସାହାଯ୍ୟ କରିବା ଉଚିତ। ସେଠୁ ଗୁରୁ କହିଲେ, ଗୋଟେ କାମ କର, ଦେଖ କୃଷକ ଟିକେ ମୁଁ କିଛି ସମୟ ଏଠି ବିଶ୍ରାମ ଦେଉଛି, ଅପେକ୍ଷା କରୁଛି, ତୁମେ ଟିକେ ଗାଁର, ତୁମେ ତ ଗାଁର ପ୍ରାୟ ଯାଇଛ ଭିକ୍ଷା ମାଗିବା ପାଇଁ, କାହିଁକିନା ଗୁରୁକୁଳରେ ଯେଉଁ ଛାତ୍ରମାନେ ଥାଆନ୍ତି ସେ କ'ଣ କରନ୍ତି? ଭିକ୍ଷା ମାଗନ୍ତି। ଭିକ୍ଷା ମାଗିବା ଦ୍ୱାରା ନମ୍ରତା ଶିକ୍ଷା ହୁଏ। ଭିକ୍ଷା ମାଗିବା ଦ୍ୱାରା ଭିକ୍ଷମାନେ ଏମାନେ ଅଭାବୀ ଘରର ପିଲା ବୋଲି ବୁଝନ୍ତୁନି, ଏମାନେ ସମସ୍ତେ ଧନାଢ଼୍ୟ ପରିବାରର ପିଲା ହେଇଥିଲେ ବି ଗୁରୁଙ୍କ ପାଇଁ ଭିକ୍ଷା ମାଗନ୍ତି। ଭିକ୍ଷା ମାଗିଲେ ଦୁଇଟା କଥା ହୁଏ, ଅର୍ଥ ବିନୟ କଥା ଶିଖନ୍ତି। ଲୋକଙ୍କ ପାଖରେ ହାତ ମାଗିଲେ କ'ଣ ହେବ? ବିନୟୀ ହେବେ ନା ନାହିଁ? ନମ୍ରତା ହେବେ, ଉଦ୍ଧତ ହେବେ ନାହିଁ। ଦ୍ୱିତୀୟ କଥା ହେଉଛି ଯାହା ଆଣିବେ ଗୁରୁଙ୍କୁ ପ୍ରଦାନ କରିବେ। ଇଏ ଅଭ୍ୟାସ ରହିଥିଲେ ଭବିଷ୍ୟତରେ ରୋଜଗାର କଲେ ବାପା ମାଆଙ୍କୁ ଦେବେ, ସ୍ତ୍ରୀକୁ ଦେବେନି ନା କ'ଣ ଆଜ୍ଞା? ଏଇ ଅଭ୍ୟାସ କେତେବେଳେ ରହିବ? ସେତେବେଳେ ରୋଜଗାର କରିକି ସେତେବେଳେ ଭିକ୍ଷା ମାଗି ଆଣିକି ଦେଉଥିଲେ ଗୁରୁଙ୍କୁ, ଗୁରୁକୁଳରେ ପଢ଼ିଲା ବେଳେ ଦେଉଥିଲେ ନା ନାହିଁ? ତାପରେ ଭବିଷ୍ୟତରେ ତ ଚାକିରି ବାକିରି କରିବେ, ପଇସା ଆଣି କାହାକୁ ଦେବେ? ବାପା ମାଆଙ୍କୁ ଦେବେ ନା ସ୍ତ୍ରୀକୁ ଦେବେ?
ବାପା ମାଆଙ୍କୁ।
ନା ସ୍ତ୍ରୀ ଚାକିରି କଲେ ସ୍ୱାମୀକୁ ଦେବ? କଥାଟା ବୁଝ, ଏଇ ଅଭ୍ୟାସ ବଦଳି ଯାଇଛି ବର୍ତ୍ତମାନ। କାହିଁକି ସମାଜରେ ଏଇ କଥାଟା ଶିଖିନଉ ବୋଲି
ସୋସାଇଟି ବଦଳି ଯାଇଛି।
ସୋସାଇଟି ବଦଳ, ଆମେ ବଦଳି ଯାଇଛୁ କୁହନ୍ତୁ, ସୋସାଇଟି ବଦଳିନି। କ'ଣ ସମାଜ ବଦଳିଛି? ସୋସାଇଟି ବଦଳିଛି, ଇଏ ମିଥ୍ୟା କଥା। ଆପଣ ନିଜେ ବଦଳିଛନ୍ତି, ଏଇଟା ମାନନ୍ତୁ। ସୋସାଇଟି ମୋତେ ଜବରଦସ୍ତ ବଦଳିଛି? ମୁଁ ମୋ ବାପାଙ୍କୁ ପଇସା ଦେଲେ ସୋସାଇଟି ମୋତେ ମନା କରିବ?
ନାଇଁ ନାଇଁ, ମନା କରିବନି।
ମୁଁ ଭୁଲ କରିଛି, ଯେଉଁଦିନ ପର୍ଯ୍ୟନ୍ତ ନିଜେ ମୁଁ ଗ୍ରହଣ କରିବି ନାହିଁ ଭୁଲ କରିଛି ବୋଲି, ସେଦିନ ଆପଣ ବଦଳିବେନି। ଇଏ ଶରୀରକୁ ଦେଇଥିଲା କିଏ? ମୋତେ ସମର୍ଥ କରିଥିଲା କିଏ? ପାଠ ପଢ଼େଇଥିଲା କିଏ?
ନାଇଁ, ବାପା ମା।
ତାହେଲେ ମୁଁ ତା ସିଏ ପଇସାର ହକଦାର ନା ମୁଁ ମୋ ସ୍ତ୍ରୀ କିମ୍ବା ମୁଁ ହକଦାର?
ବାପା ମା ନିଶ୍ଚିତ ହକଦାର।
ତେଣୁ ଇଏ ହକଦାର ଯେଦିନ ପର୍ଯ୍ୟନ୍ତ ପିଲା ବୁଝିନି ସମାଜରେ ବର୍ତ୍ତମାନ ବାପା ମାଆଙ୍କ ସମ୍ମାନ ବଢ଼ିବ।
ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି
ମାଧ୍ୟମ ମୋତେ ଯେଉଁମାନେ ମୋତେ ଯୋଗ୍ୟ କରିଛନ୍ତି ସେଇମାନେ ଏହାର ଅଧିକାର, ସେମାନେ ମୋତେ ଦେବେ ଖାଇବା ପାଇଁ। ମୋତେ ଜୀବନ ସାରା ମୋ ମା ଖାଇବାକୁ ଦେଇ ମୋତେ ବଢ଼େଇଛି, ଆଜି ମୋ ବୟସ ହେଲେଣି, ମୋ କଥା ବୁଝିବନି? ଏବଂ ଆମେ ଦୁଇ ଜଣ ହେଲୁଣି, ମୋ ମା କହିବ, ମୋ ସ୍ତ୍ରୀକୁ କହିବ ଏହିପରି ରୋଷେଇ କର, ମୋ ପୁଅକୁ ଏହା ଭଲ ଲାଗେ, ଭଲ ଲାଗିବ ନା ନାହିଁ? ସମାଜ ଶିକ୍ଷା ପାଇଁ ବର୍ତ୍ତମାନ ଆବଶ୍ୟକ। ଆଉ ଆପଣ ଆପଣଙ୍କ ପିଲାକୁ ନଷ୍ଟ କରୁଛନ୍ତି ୟା ଦ୍ୱାରା। ଆପଣ ଏ ପଦ୍ଧତି ତିଆରି କରୁନାହାନ୍ତି, କାଲି ସକାଳେ ଆପଣ ବି କଷ୍ଟ ପାଇବେ। ଆପଣଙ୍କ ପୁଅ ଯେତେବେଳେ, ଆପଣଙ୍କ ଝିଅ ଯେତେବେଳେ ବଡ଼ ହେବ, ଚାକିରି କରିସାରିଲା ପରେ ତା ସ୍ୱାମୀକୁ ତା ସ୍ତ୍ରୀକୁ ଦେବ, ଆପଣଙ୍କୁ କଷ୍ଟ ଲାଗିବ ନା ନାହିଁ?
ନିଶ୍ଚିତ ଲାଗିବ।
ତାହେଲେ ଏପରି ମଞ୍ଜି ପୋତନ୍ତୁ ନାହିଁ ଯେଉଁ ଗଛ ଦ୍ୱାରା ଆପଣଙ୍କ ଦେହ କୁଣ୍ଡେଇ ହେବ। ବିଛୁଆତି ଲଗାଇବେ ନା ଗୋଲାପ ଲଗାଇବେ?
ଗୋଲାପ ଲଗାଇବେ।
ଚିନ୍ତା କରିବେ। ତେଣୁ ସେଥିପାଇଁ ଗୁରୁଙ୍କୁ ଗୁରୁ କ'ଣ ଗୁରୁ କରୁଥିଲେ, ଗୁରୁକୁଳର ପିଲାମାନେ ପ୍ରତ୍ୟେକ ଦିନ ଭିକ୍ଷା ମାଗୁଥିଲେ, ନମ୍ରତା ଶିଖୁଥିଲେ, ବିନୟୀ ହେଉଥିଲେ ଏବଂ ଗୁରୁଙ୍କ ପାଖରେ ଅର୍ପଣ କରିବା ଦ୍ୱାରା ଧନର ଅଧିକାରୀ ହେଉନଥିଲେ। ଧନର ଅଧିକାରୀ ହେଉନଥିଲେ, ଧନ ଆଣୁଥିଲେ ଗୁରୁଙ୍କ ପାଖରେ ଦେଉଥିଲେ, ଖାଦ୍ୟ ଆଣୁଥିଲେ ଗୁରୁଙ୍କ ପାଖରେ ଦେଉଥିଲେ, ଗୁରୁ ଯଜ୍ଞରେ ଦେଇସାରିଲା ପରେ ଶିଷ୍ୟମାନଙ୍କୁ ଦେଉଥିଲେ। ତେଣୁ ଶିଷ୍ୟମାନଙ୍କୁ ଯେତେବେଳେ ଏ ଆଦେଶ ଦେଲେ, ଶିଷ୍ୟମାନେ ଏକନିଷ୍ଠ ହୋଇ ଖୋଜିଲେ। ସାହି ଭାଇ ପଡ଼ିଶା ଯେତେ ଅଛନ୍ତି, ଯେତେ ରାସ୍ତା ଅଛି ସବୁଆଡ଼େ ଚାଲିଗଲେ। ସକାଳୁ ଗଲେ ପଢ଼ଉଛନ୍ତି, ସେ ତ କୃଷକ ଆସି କହିଥିଲା, ସନ୍ଧ୍ୟା ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଖୋଜିଲେ। ଖୋଜି ଖୋଜି ଆସିକି ଫେରି ଆସିକି ସମସ୍ତେ ବିଫଳ ହେଇ କହିଲେ ଗୁରୁଦେବ କେଉଁଠି ହେଲେ ପାଇଲୁ। ମାନେ ଯେତେବେଳେ 15 ଜଣ 20 ଜଣ ପିଲା ଗୋଟେ ଗ୍ରୁପ୍, ମାନେ ପାଠ ପଢ଼ୁଥିଲେ କ'ଣ ଗୋଟେ ଗ୍ରୁପ୍, ଯେଉଁମାନେ ବ୍ୟାକରଣ ପଢ଼ୁଥିଲେ କି ସାହିତ୍ୟ ପଢ଼ୁଥିଲେ କି ସଂସ୍କୃତ ପଢ଼ୁଥିଲେ, ସେମାନେ ଗୋଟେ ଗ୍ରୁପ୍ରେ ପଢ଼ୁଥିଲେ ନା। ସେ ଗ୍ରୁପ୍ରେ ପଢ଼ୁଥିବା ପିଲାମାନଙ୍କୁ ଯେତେବେଳେ କହିଲେ, ସେ ସମସ୍ତ ସମୂହ ପିଲା ଯେତେବେଳେ କହିଲେ ଯେ ଆଜ୍ଞା ନିରାଶ, ଆମେ କୌଣସି ବାଟେ ପାଇଲୁ ନାହିଁ, ଗୁରୁଦେବ ତଳକୁ ମୁହଁ କରି ନୀରବ ରହିଲେ। ସନ୍ଧ୍ୟାବେଳେ ସନ୍ଧ୍ୟା ଏକୁଟିଆ କଲେ, ପିଲାମାନଙ୍କ ସହିତ ସନ୍ଧ୍ୟା କଲେନି, ରାତିମାନ ତାଙ୍କ ସହିତ କଥା ହେଲେ ନାହିଁ, ସାଙ୍ଗରେ ଖାଇଲେ ନାହିଁ, ନିଜ ରୁମ୍କୁ ପଳେଇଲେ, ନିଜର ଯେଉଁ କୁଟୀର ଭିତରକୁ ପଳେଇଲେ।
ପଳେଇକି ମାନେ ଯେଉଁ ସେବକ ଯିଏ ରୋଷେଇ କରେ ତାକୁ କହିଲେ, ମୋ ପାଇଁ ଖାଦ୍ୟ ନେଇ ଆସିବୁ। ଶିଷ୍ୟମାନେ ଯେତେ ଗଲେ ସେବା ବି ଗ୍ରହଣ କଲେନି। ମାନେ ଶିଷ୍ୟମାନେ ଗୁରୁଙ୍କର ପାଦ ସେବା କରନ୍ତି କିମ୍ବା ଖାଦ୍ୟ ପଦାର୍ଥ ଦିଅନ୍ତି, ବିଛଣା ବିଛେଇ ଦିଅନ୍ତି, କରନ୍ତି। ମନା କଲେ, ମୋ ଘରକୁ ଆସିବନି, କେହି ଆସିବା ଦରକାର ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଗୁରୁଙ୍କର ଏତେ ଅଦ୍ଭୁତ ପରିବର୍ତ୍ତନ କାହିଁକି? ସେଇଠୁ ଗୋଟିଏ ଶିଷ୍ୟ, ତାଙ୍କର ପ୍ରିୟ ଶିଷ୍ୟଟେ ପାଖକୁ ଗଲା, ଯାଇ କହିଲା, ଗୁରୁଦେବ, ଆପଣ ଆମ ପ୍ରତି ଏମିତି ବୈମନସ୍ୟ କାହିଁକି? ଏମିତି ମାନେ ମୋର ଗୋଟେ ବିତୃଷ୍ଣା, ବିରକ୍ତି ମନୋଭାବରେ, ଘୃଣା ଭାବରେ ଆମକୁ ଦେଖୁଛନ୍ତି କାହିଁକି? ଆପଣ ଆମ ସାଙ୍ଗରେ କଥା ହେଉନାହାନ୍ତି, ଆମ ସାଙ୍ଗରେ ହସ ଖୁସିରେ କଥା ହେଉନାହାନ୍ତି, ଆମ ସହିତ ଭଲ ବ୍ୟବହାର କରୁନାହାନ୍ତି। ଆମେ ଆପଣଙ୍କୁ ସେବା କରିବାକୁ ଯେଉଁ ଆସିଛୁ, ଆପଣ ସେବା ଗ୍ରହଣ କରୁନାହାନ୍ତି। ଆପଣଙ୍କର ବିଛଣା ବିଛେଇ ଦେବୁ ଆସୁଛୁ, ଆପଣ ମନା କରୁଛନ୍ତି, ନିଜେ ବିଛଉଛନ୍ତି। କ'ଣ ଆମର ତ୍ରୁଟି ବିଚ୍ୟୁତି ହେଲା? ସେଠୁ ପିଲା ଆପେ ଆପେ ନିଜକୁ କହିଲା, ସେ ମେଣ୍ଢାଟି ପାଇଲେ ବୋଲି ଆପଣ ଦୁଃଖ କରୁଛନ୍ତି? ହେଲା, କେଉଁ ମେଣ୍ଢା ଆପଣଙ୍କର ନା ସେ କୃଷକ କେଉଁ ଆପଣଙ୍କର ନିଜର ଲୋକ? ଏ ସିଏ ତାର ମେଣ୍ଢା ହଜିଲା, ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି? ମାନେ ଛାତ୍ର ବେଳେବେଳେ ପରାମର୍ଶ ଦେଉଛି, ବୁଝୁଛନ୍ତି ନା? ବେଳେବେଳେ ଏମିତି ପରାମର୍ଶ ଦିଏନି, ବେଳେବେଳେ ଏମିତି ପରାମର୍ଶ ଆମକୁ ବଦଳି। ଗୁରୁ ସବୁ ନୀରବରେ ଶୁଣିଲେ, କହିଲେ, ଦେଖିଲେ, ଆଉ ଏଠି ମୌନବ୍ରତ କରିବା ଠିକ୍ ନୁହେଁ। ସେଠୁ କହିଲେ, ବାପା, ତୋତେ ଏକୁଟିଆ କହିଲେ ଅନ୍ୟମାନେ ଶୁଣିବେ ଯଦି ମୁଁ ତୋତେ ଏକୁଟିଆ କହୁଛି। ସବୁ ଛାତ୍ରମାନେ କ'ଣ କରିଛନ୍ତି? ଗୁରୁଙ୍କର ଆଶ୍ରୟ କୁଡ଼ିଆର ଆର ଚାରିପଟରେ ବୁଲୁଛନ୍ତି। ମାନେ ଜଣେ ଭିତରକୁ ଯାଇଛି, କ'ଣ ଉତ୍ତରଟା ଶୁଣିକି ଆସି ଆମକୁ କହିବ, ବୁଝିପାରୁଛନ୍ତି ତ? ସମସ୍ତେ ଅଛନ୍ତି। ଗୁରୁ ବାହାରକୁ ବାହାରିଲେ, କହିଲେ, ସମସ୍ତଙ୍କ ନିକଟକୁ ଡାକିଲେ, ସମସ୍ତେ ପାଖକୁ ଡାକିଲେ, ସମସ୍ତେ ତଳକୁ ମୁହଁ କରି ଠିଆ ହେଇଛନ୍ତି। କହିଲେ, ବାପା, ତମେ ମେଣ୍ଢା ପାଇଲ ନାହିଁ ବୋଲି ମୁଁ ଦୁଃଖିତ ନୁହେଁ, କିନ୍ତୁ ତମେ ପ୍ରଯତ୍ନ କରିନା, ମୁଁ ଏଇଥିପାଇଁ ଦୁଃଖିତ। କାରଣ ବିଦ୍ୟା ଗୋଟେ ଅନନ୍ତ ଜିନିଷ। ସେଠୁ ଛାତ୍ରମାନେ କହୁଛନ୍ତି, କହିଲେ, ଆଜ୍ଞା, ଗୋଟେ ରାସ୍ତାରେ ଗଲାବେଳକୁ ଆହୁରି ହଜାରେ ରାସ୍ତା ଦେଖାହେଉଛି। ଯେମିତି ଗୋଟେ ରାସ୍ତାରୁ ସବୁ ଶାଖା ରାସ୍ତା ବାହାରେ ନା ନାହିଁ? ଆପଣ ଗୋଟେ ରାସ୍ତାରେ ଗଲାବେଳକୁ ବାଁ ପଟକୁ ରାସ୍ତା, ଡାହାଣ ପଟକୁ ରାସ୍ତା, ଚାରିଆଡ଼କୁ ରାସ୍ତା ମିଳିଥାଏ ନା ନାହିଁ? କହିଲେ, ଆଜ୍ଞା, ଆମେ ଗୋଟେ ଗୋଟେ ଲୋକ କେତେ ରାସ୍ତାରେ ବୁଲିବୁ? କହିଲେ, ଆରେ ସେଇଠି ତ ତ୍ରୁଟି ବିଚ୍ୟୁତି ତମେ କଲ। ଜ୍ଞାନର ସେମିତି ସାହିତ୍ୟ, ଇଂରାଜୀ, ଅଙ୍କ ଯାହା ପାଠ ପଢ଼ିବ ତମେ, ସେ ପାଠର ଗୋଟେ ରାସ୍ତାରେ ଯାଉଁ ଯାଉଁ ହଜାରେ ପ୍ରକାର ଶାଖା ପ୍ରଶାଖା ଥାଏ ନା ନାହିଁ? ନା କେବଳ ଗଙ୍ଗାଧର ମେହର ପାଠ ପଢ଼ିଲେ ଗଙ୍ଗାଧର ମେହର କଥା ଜାଣ, ଆଉ କିଛି ଜାଣ ନାହିଁ? ହଜାରେ କଥା ବୁଝ ନାହିଁ? ସୂର୍ଯ୍ୟଙ୍କ କଥା, ଚନ୍ଦ୍ରଙ୍କ କଥା, ପୃଥିବୀ କଥା, କେତେ କଥା ଆମେ ଜାଣୁ। ଅନନ୍ତ ବିଦ୍ୟା ଭିତରେ ପ୍ରବେଶ କଲା ଭିତରେ ପ୍ରବେଶ କରି ତମେ ସଫଳତା ପାଇବା ଦରକାର ନା ଯେତେବେଳେ ଅନନ୍ତ ବିଦ୍ୟାର ଅନନ୍ତ ଭାଗକୁ ଦେଖିଲ, ସେଇଠି ତୁମେ ନିରାଶ ହେଇ ଫେରିଯିବା ଆବଶ୍ୟକ? ହେଲା, ନାହିଁ ଗୁରୁଦେବ। ତଳକୁ ମୁହଁ କରି ଛାତ୍ରମାନେ କହିଲେ, ବିଦ୍ୟା ଅନନ୍ତ ନିଶ୍ଚିତ। ବିଦ୍ୟାରେ ଯେତେବେଳେ ଯେଉଁ ଶାଖା ପ୍ରଶାଖା ବାହାରେ, ଆମେ ସେଥିପାଇଁ ତ ଗୋଟିଏ ପାଠ ପଢ଼ୁନା ନା। ଆମେ ସାହିତ୍ୟ ପଢ଼ୁ, ଇଂରାଜୀ ପଢ଼ୁ, ଭୂଗୋଳ ପଢ଼ୁ, ଇତିହାସ ପଢ଼ୁ, ବିଜ୍ଞାନ ପଢ଼ୁ ଏବଂ ଗୋଟେ ଗୋଟେ କଲେଜରେ କେତେ ପ୍ରକାର, ଆର୍ଟ୍ସରେ କେତେ ପାଠ ଅଛି, ସାଇନ୍ସରେ କେତେ ପାଠ ଅଛି, କମର୍ସରେ କେତେ ପାଠ ଅଛି। ଆର୍ଟ୍ସ କହିଲେ ଗୋଟେ ପାଠ, ସେଥିରେ ହିଷ୍ଟ୍ରି ଅଛି, ଇକୋନୋମିକ୍ସ ଅଛି, ବିଭିନ୍ନ ପ୍ରକାର ପାଠ ଅଛି। ଯେମିତି ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଅଲଗା ଡାକ୍ତର ଅଛନ୍ତି, ସେମିତି ଅନେକ ବିଭାଗ ରହିବା ସ୍ୱାଭାବିକ। କିନ୍ତୁ ଅନେକ ବିଭାଗ ସମ୍ପର୍କରେ ଯଦି ସାଧାରଣ ଧାରଣା ନ ରହିବ, ସାଧାରଣ ଯଦି ଆମମାନଙ୍କର ଜ୍ଞାନ ନ ରହିବ, ତାହେଲେ ଜୀବନଚର୍ଯ୍ୟା ଚଳିବ କେମିତି? ତମେ ନିରାଶ ହେଇ ଫେରିଲେ ମୁଁ ଦୁଃଖିତ ନୁହେଁ, କିନ୍ତୁ ଅନ୍ତିମ ପର୍ଯ୍ୟନ୍ତ ତମର ପ୍ରଯତ୍ନ ରହିଲା ନାହିଁ, ତମେ ଅନ୍ତିମ ପର୍ଯ୍ୟନ୍ତ ପାଇବା ପର୍ଯ୍ୟନ୍ତ ଚେଷ୍ଟା କଲ ନାହିଁ, ତାହା ହିଁ ମୋର ଦୁଃଖ। କାହିଁକିନା ବିଦ୍ୟାକୁ, ସଫଳ ବିଦ୍ୟାକୁ ପାଇବାର ଗୋଟାଏ ଛାତ୍ର ଅନନ୍ତ ଜିନିଷ ଯେତେବେଳେ ସେ ଆହୁରି ଶାଖା ପ୍ରଶାଖା ଦେଖେ, ଯେତେବେଳେ ରାସ୍ତାର ବହୁତ ପ୍ରକାର ଦିଗ ପ୍ରଦିଗ ଦେଖେ, ସେତେବେଳେ ସେ ଖୁସି ହୁଏ। କାହିଁକି ନା ମୁଁ ଯାହାକୁ ଜାଣିବାକୁ ଯାଉଛି ତାର ଅନେକ ଶାଖା ଅଛି, ମୁଁ ଯାହା ଜାଣିବାକୁ ଯାଉଛି ଅନେକ ରୂପ ଅଛି। ପ୍ରତ୍ୟେକ ମଣିଷ ଅନେକ ରୂପରେ ସେବା କରେ ନା ନାହିଁ? ଆସେ ନା ନାହିଁ ସମାଜରେ? ଆଚ୍ଛା, ତମେ ଯେତେବେଳେ ପ୍ରଥମେ ଜନ୍ମ ହେଇଥିଲ, ଝିଅଟିଏ ଥିଲ, ଚିନ୍ତା କିଛି ଥିଲା? ଧୀରେ ଧୀରେ ପାଠ ପଢ଼ିବାକୁ ଗଲ, ଛାତ୍ର ହେଲ, ସେତେବେଳେ ଚିନ୍ତା ବଢ଼ିଲା ନା?
ନିଶ୍ଚିତ।
ଛାତ୍ରୀ ହେଲ, ପାଠ ପଢ଼ିବାକୁ ପଡ଼ିଲା, ଗୁରୁଙ୍କ କଥା ମାନିବାକୁ ପଡ଼ିବ, ପାଠ ଲେଖିବାକୁ ପଡ଼ିବ, ଖାତା ଦେଖିବାକୁ ପଡ଼ିବ, ପରୀକ୍ଷାରେ ଲେଖିବାକୁ ପଡ଼ିବ, ନମ୍ବର ପାଇବାକୁ ପଡ଼ିବ, ଦାୟିତ୍ୱ ବଢ଼ିଲା ନା ନାହିଁ? ଧୀରେ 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 ବିବାହ କଲ, ବଧୂ ହେଲ, ପତ୍ନୀ ହେଲ, ମା ହେଲ, ଧୀରେ ଧୀରେ ଦାୟିତ୍ୱ ବଢ଼ୁଛି ନା ନାହିଁ ଆମର? ଆଚ୍ଛା, ଦାୟିତ୍ୱର ଶେଷ ପର୍ଯ୍ୟନ୍ତ ଯିବା ନା ଅଧାରୁ ଛାଡ଼ି ଦେଇ ପଳେଇବା?
ଶେଷ ପର୍ଯ୍ୟନ୍ତ ଯିବା।
କହିଲେ ବିଦ୍ୟାର ଯେଉଁଠି ତମକୁ ଦେଖିଲ, ଶାଖା ପ୍ରଶାଖା ଦେଖିଲ, ସେଠି ଖୁସି ହେବା ଦରକାର। କାରଣ ମୋ ବିଦ୍ୟାର ଆହୁରି ଶାଖା ପ୍ରଶାଖା ବଢ଼ୁଛି। ମୁଁ ଗୋଟିଏ ଥିଲି, କେବଳ ଝିଅ ଥିଲି, ଆଜି ଧୀରେ ଧୀରେ ଛାତ୍ରୀ ହେଲି, ଛାତ୍ରୀ ହଉ ହଉ ପରୀକ୍ଷାର୍ଥିନୀ ହେଲି, ପରୀକ୍ଷାର୍ଥିନୀ ପରେ ଉତ୍ତୀର୍ଣ୍ଣ ହେଲି, ଉତ୍ତୀର୍ଣ୍ଣ ପରେ ଚାକିରି ବାକିରି କଲି, ତାପରେ ଦାୟିତ୍ୱ ବୁଝିଲି, ଧୀରେ ଧୀରେ ବିବାହ କଲି, ବିବାହ କଲା ପରେ ବଧୂ ହେଲି, ତାପରେ ପତ୍ନୀ ହେଲି, ତାପରେ ମା ହେଲି, ତାପରେ ଜେଜେମା। ଧୀରେ ଧୀରେ ମୋର ଦାୟିତ୍ୱ ବଢ଼ୁଛି ନା ନାହିଁ? ମୁଁ ଜଣିଏ ଲୋକ ନା ଅନେକ ଲୋକ?
ଜଣେ ଲୋକ।
ତାହେଲେ ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଉଥିବା ଛାତ୍ରଟିଏ ସଫଳତା ପାଏ ନା ଗୋଟିଏ ଜାଗାରେ ଅଟିଗଲା ଲୋକଟି ଶାନ୍ତ ପାଏ? ଯେ ଜୀବନରେ ଛାତ୍ରୀ ହେଇଛି ମାନେ ଛାତ୍ରୀ ହେବି, ଆଉ ମୁଁ ଅନ୍ୟ କିଛି ହେବି ନାହିଁ, ସଫଳତା ମିଳିବ?
ନା।
କହିଲେ ଏଇଥିପାଇଁ ମୁଁ ଦୁଃଖିତ, ତମ ପାଖରେ ଆଜି ଗୋଟାଏ ଦିନ ତମ ସହିତ କଥା ହେଲି ନାହିଁ କିମ୍ବା ତମ ସହିତ ମୁଁ କୌଣସି ବ୍ୟବହାର ଭଲରେ କଲି ନହିଁ, ଏଇଥିପାଇଁ କଲିନି। କହିଲେ ଗୁରୁଦେବ, ଆମକୁ ଆସନ୍ତାକାଲି ଟିକେ ସମୟ ଦିଅନ୍ତୁ। ଆସନ୍ତାକାଲି ଗୋଟିଏ ଦିନ ଭିତରେ ଆମେ ଯୋଡ଼ିଏ କଥା ବର୍ତ୍ତମାନ ରହସ୍ୟ ବୁଝିଲୁ। ଆପଣଙ୍କର ଅଭିମାନ ଦ୍ୱାରା ଆମ ଭିତରେ ଥିବା ସୁପ୍ତ ଜାଗ୍ରତ ସୁପ୍ତ ଯେଉଁ ଥିଲା ବିଦ୍ୟା, ବୁଦ୍ଧି, ବିଚାର, ସେ ବିଚାର ଆଜି ଜାଗ୍ରତ ହେଇଛି। ଆପଣ ଆମକୁ ଗୁରୁ ଭାବରେ ପାଠ ଯେମିତି ପଢ଼େଇଛନ୍ତି, ଆମ ଭିତରେ ଥିବା ସେ ସମ୍ଭାବନାକୁ ସେମିତି ଆପଣ ମଧ୍ୟ ବଢ଼େଇଛନ୍ତି। ଆପଣଙ୍କ ପାଖରେ ପୁନଃ ପ୍ରଣାମ କରୁଛୁ, ଅନୁରୋଧ କରୁଛୁ, ଆପଣଙ୍କ ଉପରେ ଆମ ଉପରେ ଯେଉଁ କ୍ରୋଧ ଆପଣ କରିଛନ୍ତି ବା ଆମ ଉପରେ ଯେଉଁ ଅଭିମାନ କରିଛନ୍ତି, ସେ ଅଭିମାନଟିକୁ ଆପଣ ଭୁଲି ଯାଆନ୍ତୁ। ଯେମିତି ପୁଅଟିଏ ମା ପାଖରେ ବସି କୁହେ, ମା କେତେ ଥର ମୁଁ ତ କୋଳରେ ବସିଛି, ଆଜି ଟିକେ ଗାଳି ଦେଇଛି ବୋଲି ଏତେ ଅଭିମାନ କରୁଛୁ ନା, ଭୁଲି ଯାଆନ୍ତି ନା ନାହିଁ? ଶିଷ୍ୟମାନେ ସମସ୍ତେ ଯେତେବେଳେ ଗୁରୁଙ୍କ ନିକଟରେ କହୁଛନ୍ତି, ଗୁରୁଦେବ କେତେ ଆପଣଙ୍କ ଦୋଷ, ଆପଣ ଆମର ଦୋଷକୁ ଆପଣ କ୍ଷମା କରିଛନ୍ତି, ଯଦି ଆଜି ଏ ଦୋଷକୁ ଆପଣ କରିଛୁ ବୋଲି ଭାବୁଛନ୍ତି, ଟିକେ ଦୟାକରି ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କର ପୁଅ ଭଳିଆ। କହିଲେ ପୁଅ ଭଳିଆ କ'ଣ, ମୋ ପୁଅ ତ ତୁମ ସାଙ୍ଗରେ ପଢ଼ୁଛି, ମୋ ପୁଅ ଯେମିତି ତୁମେ ସେମିତି। ମୁଁ ତୁମର ଶେଷ ପର୍ଯ୍ୟନ୍ତ ଯେଉଁ ଧୈର୍ଯ୍ୟ, ନିଷ୍ଠା, ସତ୍ସାହସ ଦେଖିପାରିଲିନି, ସେଇଥିପାଇଁ ଦୁଃଖିତ ହେଲି। କାହିଁକିନା ମୁଁ ତ ତୁମକୁ ଏତେ ଦୁର୍ବଳ କରି ତିଆରି କରିନି। ମୁଁ ତ ସର୍ବଦା କହିଛି କାର୍ଯ୍ୟର ଅନ୍ତ ପର୍ଯ୍ୟନ୍ତ, ସମାପ୍ତ ପର୍ଯ୍ୟନ୍ତ, ଆଫଳ ଓ ଦୟ କର୍ମଣା, କର୍ମକୁ ଫଳ ପ୍ରାପ୍ତି ନିମିତ୍ତ ତୁମକୁ ପ୍ରଯତ୍ନ କରିବାକୁ ପଡ଼ିବ। କିନ୍ତୁ ତୁମେ ମଧ୍ୟବର୍ତ୍ତୀ ଅବସ୍ଥାରେ କେମିତି ରହିଗଲା? କହିଲେ ଗୁରୁଦେବ ଆମେ ଭାବିଥିଲୁ ମେଣ୍ଢାଟିଏ ଖୋଜିବାର ଆବଶ୍ୟକତା କ'ଣ, ଯଦି ପରିଶ୍ରମ କଲୁ ମିଳିଲେ ଭଲ, ନ ମିଳିଲା ଭଲ, ହେଲେ ବି ଆପଣଙ୍କର ନୁହେଁ, ଗୋଟେ କୃଷକର, କାହିଁକି ଆମେ ଏତେ କଥା କରିବୁ? କହିଲେ ଏଇଠି ତୁମେ ଭୁଲ କଲ। ଜଣେ ଲୋକ ମୋ ପାଖରେ ପ୍ରାର୍ଥୀ ହେଇ ପହଞ୍ଚିଛି, ମୋର ପ୍ରଥମ କଥା ହେଉଛି ମୁଁ ତାକୁ ସହଯୋଗ କରିବି, ସେବା କରିବି ବା ତାକୁ ସେବା ଦେବି। କିନ୍ତୁ ମୁଁ ତୁମ ଉପରେ ନିର୍ଭର କଲି, ତୁମେ ନା ସେବା ଦେଲ, ନା ନିଜେ ସଫଳ ହେଲ, ନା ମୋତେ ସଫଳ କରାଇଲ। ଏ ଯେଉଁ କୃଷକଟି ପାଖରେ ସମସ୍ତ ପିଲା ଯାଇ ପହଞ୍ଚି କହିଲେ ଆପଣ ନିଶ୍ଚିନ୍ତ ହୁଅନ୍ତୁ, ଆଗାମୀକାଲି ଆପଣଙ୍କର ଯେଉଁ ମେଣ୍ଢାଟିକୁ ଆମେ ଆପଣଙ୍କ ପାଖରେ ନ ପହଞ୍ଚାଇବା ପର୍ଯ୍ୟନ୍ତ ଆମେ ଅନ୍ନ ଗ୍ରହଣ କରିବୁ ନାହୁଁ, ଆମେ ମଧ୍ୟ ନିତ୍ୟକର୍ମ ଯେଉଁଟା ଅଛି ସନ୍ଧ୍ୟା ପ୍ରାର୍ଥନା କରିବୁନି, ଆମେ ଏଇ କାମ ସଫଳ ହେଲା ପରେ ନିଜର କର୍ମ କରିବୁ। ଗୁରୁଦେବ ମନେ ମନେ ଖୁସି ହେଲେ। କାହିଁ ଖୁସି ହେଲେ ନା, ମୁଁ ଯେଉଁ ଅଭିମାନ ଟିକକ କରିଥିଲି ଅନ୍ୟ ଭିତରେ ସମ୍ଭାବନା ସୃଷ୍ଟି କଲା,
ସେମାନଙ୍କର ନିଷ୍ଠା ବଢ଼ିଲା କାର୍ଯ୍ୟରେ।
ବଢ଼ିବ କେମିତି? ଆମମାନେ ସେ ଅଭିମାନ କଲେ ବର୍ତ୍ତମାନ ହେବ? ଆମମାନଙ୍କ ଭିତରେ ବର୍ତ୍ତମାନ ପିଲାମାନଙ୍କ ଭିତରେ ଅଭିମାନ ଅଛି ନା, ସେ ପିଲା କଥା ମାନୁନାହାନ୍ତି, ମା ବାପା ଟିକେ ଅଭିମାନ କରିବା ଦରକାର ନା ନାହିଁ? ଚେଷ୍ଟା କରନ୍ତୁ ଅଭିମାନ ଦ୍ୱାରା, ଅଭିଯୋଗ ଦ୍ୱାରା ହୁଏନି, ପିଲାକୁ ଅଭିଯୋଗ କରନ୍ତୁନି, ଅଭିମାନ ଦ୍ୱାରା ନିଜର ଭିତରେ ଥିବା ନିଷ୍ଠା ଦ୍ୱାରା ଦେଖିବେ ଅନ୍ୟମାନଙ୍କର ପ୍ରଚେଷ୍ଟାକୁ ଆପଣ ବଢ଼େଇ ପାରିବେ। ଗୁରୁଦେବଙ୍କର ଉପଦେଶରେ ଶିଷ୍ୟମାନେ ପ୍ରାତଃକାଳରେ ଗଲେ, ସଫଳ ବି ହେଲେ, ଜନ୍ତୁଟିକୁ ପାଇଲେ, କୃଷକଟିକୁ ଅର୍ପଣ କଲେ, ଗୁରୁଦେବଙ୍କର ଯେଉଁ ଉପଦେଶକୁ ମଧ୍ୟ ମାନିଲେ। ଗୁରୁଦେବଙ୍କ ଉପଦେଶକୁ ମାନିବା ଦ୍ୱାରା ନିଜ ଜୀବନରେ ଥିବା ସଫଳତାକୁ ପାଇଲେ ଏବଂ ସଫଳ ଭାବରେ ଆଗାମୀ ଜନ୍ମରେ ଫଳପ୍ରାପ୍ତି ପର୍ଯ୍ୟନ୍ତ ପରିଶ୍ରମ କରି ଯେଉଁ ଚିନ୍ତନ ତାଙ୍କ ଭିତରେ ଥିବା ସେ ସଫଳତାକୁ ଉପଲବ୍ଧି କଲେ। ମୋର ବିଶ୍ୱାସ ଆପଣମାନେ ସେମିତି ଫଳପ୍ରାପ୍ତି ପର୍ଯ୍ୟନ୍ତ ପରିଶ୍ରମ କରନ୍ତୁ, ସଫଳତା ଆପଣଙ୍କର ହାତରେ ନିଶ୍ଚିତ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ, ଦ୍ୱନ୍ଦ୍ୱ ବି ନାହିଁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କୌଣସି କାର୍ଯ୍ୟକୁ ଆରମ୍ଭ କଲେ ତାର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରଯତ୍ନ ଜାରି ରଖନ୍ତୁ। ସଫଳତା କେବଳ କାମ ଆରମ୍ଭ କଲେ ମିଳେ ନା, ପ୍ରବଳ ପରିଶ୍ରମ ସତ୍ତ୍ୱେ ସଫଳତା ଯେତେବେଳେ ମିଳେ ସେତେବେଳେ ସକଳ ପରିଶ୍ରମ ସେତେବେଳେ ମଣିଷକୁ କ୍ଳାନ୍ତି ନ କରି ଆନନ୍ଦ ପ୍ରଦାନ କରେ। ପରିଶ୍ରମ କରନ୍ତୁ, ସଫଳ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।